ସାରା ରାଜ୍ୟରେ ଶେଷ ପର୍ଯ୍ୟାୟ ବା ଚତୁର୍ଥ ପର୍ଯ୍ୟାୟ ଭୋଟ ଆସନ୍ତା ଜୁନ୍ 1 ତାରିଖରେ ହେବ। ହାତରେ ମାତ୍ର ଆଉ ହାତ ଗଣତି ଗୋଟିଏ ଦିନ। ଯାଜପୁର ସଂସଦୀୟ କ୍ଷେତ୍ରର ବରୀ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକ ଏବଂ ତାଙ୍କ ସମର୍ଥକମାନେ ବରୀ ବ୍ଲକ ଅନ୍ତର୍ଗତ ରତ୍ନଗିରି ପଞ୍ଚାୟତରେ ଘର ଘର ବୁଲି ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ବିଶ୍ୱରଞ୍ଜନ ପାଇଁ ଅପିଲ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଗତ ଦିନରେ ବରୀ ବ୍ଲକରେ କରିଥିବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ବିଷୟରେ ଲୋକଙ୍କୁ ବୁଝାଇଥିଲେ। ଭୋଟରମାନେ ଭୋଟ ଦେବା ପାଇଁ ବହୁ ଉତ୍ସାହିତ ରହିଛନ୍ତି ବୋଲି ବିଶ୍ୱରଞ୍ଜନ ମଲ୍ଲିକ କହିଛନ୍ତି।
श्रीयुक्त ବିଶ୍ଵ ରଞ୍ଜନ ମଲ୍ଲିକ, आगे चलो, हम तुम्हारे साथ हैं।
ପାଠ ପଢିବାରେ, ପଢି ବଢିବାରେ ସବୁଠି ନବୀନ ଅଛି ଜାଣିଥା, ନବୀନ ଆମରି ନେତା।
ବରୀରୁ ପ୍ରିୟଙ୍କା ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।